ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଜୟା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିନେବା।
ତ ଏଇଟା ମୋ ଛାତ, ମୁଁ ଛାତ ଉପରକୁ ଆସିଛି। ତ ଦେଖନ୍ତୁ, ଏଇଟା କଖାରୁ ଗଛ। ତ କଖାରୁ ଗଛରେ କେତେଟା ଫୁଲ ଫୁଟିଛି, ତ ମୁଁ ତାକୁ ନେବି। ତ ଦେଖନ୍ତୁ, ଫୁଲ କାଢ଼ୁଛି ମୁଁ। ତ କଖାରୁ ଗଛ ତ ଗୋଟେ ଅଖାରେ ଲଗେଇଛି, ଯେଉଁ ଚାଉଳ ଅଖାଟା, ଚାଉଳ ଅଖାରେ ମାଟି କୋକୋପିଟ୍ ଦେଇକି ମୁଁ ଲଗେଇଛି। ଆଉ ଦେଖନ୍ତୁ ତ ଗଛଟା କେତେ ବଢ଼ିଆ ହେଇଛି। ତ ଏଠି ଦେଖନ୍ତୁ, କଖାରୁ କଷିଟେ ହେଇଛି। ତ ଫୁଲ କାଢ଼ି ନେବା। ତ କଖାରୁ ଗଛ ସହିତ ମୁଁ ଅନ୍ୟ ଗଛ ବି ଲଗେଇଛି, ଶାଗ ଲଗେଇଛି, ବାଇଗଣ ଗଛ ବି ଲଗେଇଛି, ଟମାଟୋ ଗଛ ଲଗେଇଛି। ତ ମୁଁ ଏଇଟା ଫାଷ୍ଟ ଟାଇମ୍ ଲଗେଇଛି। ଯଦି ଭଲ ହେବ ତାହେଲେ ମୁଁ ଆଗକୁ କଣ୍ଟିନ୍ୟୁ କରିବି ଗଛ ଲଗେଇବାକୁ। ତ ଦେଖନ୍ତୁ, ଛାତ ଉପରେ ପ୍ରତ୍ୟେକ ବର୍ଷ ଫୁଲ ଗଛ ଲଗାଏ, କିନ୍ତୁ ଏ ବର୍ଷ ଫୁଲ ଗଛ ଲଗେଇନି। ବହୁତ ଟଙ୍କାର ଫୁଲ ଗଛ ନେଇ ଆସିକି ମୁଁ ଯତ୍ନ ନେଇପାରୁନି, ସବୁବେଳେ ମରିଯାଉଛି। ତ ଏଠି ଦେଖନ୍ତୁ ଟମାଟୋ, ଏଇଟା ଟମାଟୋ ଗଛ। ତ ପୁରା ଛୋଟ ଛୋଟ ଟମାଟୋ, ଚେରି ଟମାଟୋ। ତ ଫଳିଛି ଅଳ୍ପ ଦୁଇଟା, ତ ବେଶୀ ବି ଫଳିନି, ତ ଦେଖାହେଉଛି ଟିକେ ଟିକେ। ଦେଖନ୍ତୁ ବାଇଗଣ ଗଛ, ବାଇଗଣ ଗଛରେ ଫୁଲ ଆସିଛି କିନ୍ତୁ ଫଳ ହେଇନି। ତ ଛୋଟ କଷିଟେ ବି ହେଇଛି ବାଇଗଣ ଗଛରେ। ବାଇଗଣ ଗଛରେ ଫୁଲ ଏବେ ଏବେ ଆସୁଛି। ତ ଦେଖାଯାଉ ଆଗକୁ ଫଳ ହେଉଛି ନା ନାହିଁ। ଏଇଟା ବାଇଗଣ କଷି, ଧଳା ବାଇଗଣଟେ। ତ ମୁଁ ଯଦି ଏଠି ଅର୍ଗାନିକ୍ ସାର ଆଣିକି ଯଦି ପକେଇଥାନ୍ତି ତାହେଲେ ଭଲ ହେଇଥାନ୍ତା ଫଳ। ତ ଦେଖନ୍ତୁ, ଇଏ ହେଉଛି ଲାଉ ଗଛ। ଲାଉ ଗଛ ଯେଉଁ ମୁଁ ଲଗେଇଛି, ଡବାରେ କିଛି ବି ମୁଁ ମାଟି ଦେଇନି। ଏଇଟା ହେଉଛି ପାଳ ଖତ। ପାଳ ଖତ ସହ ସେ ତଳେ ରହିଛି ମୋର ୱେଷ୍ଟ ପରିବା ଚୋପା ଗୁଡ଼ାକ। ତଳେ ମୁଁ ପରିବା ଚୋପା ଦେଇଛି, ଉପରେ ପାଳ ଖତ ଦେଇଛି କେବଳ। ତ ମାଟି ଜମାରୁ ମୁଁ ଦେଇନି। ତ ମୁଁ ଖତ ବି କିଛି ଗଛରେ ଦେଇନି। ଦେଖିବା, ମୁଁ ଆଗକୁ ମାଟି ସରି ଖତ ନେଇକି ଆସିକି ପକେଇବି। ଖତ ପକେଇଲେ ଟିକେ ଭଲ ହେଇପାରିବ। ଇଏ ଟମାଟୋ ଗଛ, ଟମାଟୋ ଗଛ ଗ୍ରୋଥ ହେଉଛି କିନ୍ତୁ ଫୁଲ ଆସୁଛି, କିନ୍ତୁ ଫଳ ଏତେ ଭଲ ଆସୁନି। ଇଏ ହେଉଛି ଶାଗ, ଶାଗ ମୁଁ ବୁଣିଥିଲି। ଇଏ କଖାରୁ ଗଛ, ମୁଁ ତାକୁ ପରିବା ଚୋପା ଆଣିକି ପକେଇଥିଲି, ସେଇଥିରେ ମଞ୍ଜି ଥିଲା। ତ ଏତକ ସବୁ ଉଠିଛି। ତ ମୁଁ ଏତକ ତ ମୁଁ ଲଗେଇ ପାରିବିନି, ଜାଗା ବି ଅଭାବ। ତ ଦେଖନ୍ତୁ, ଏତିକି ଗଛ ମୁଁ ଲଗେଇଛି। ତ ଏଇଟା ମୁଁ ଉପରେ ଆସିଛି, ତ ଚାରିଆଡ଼ୁ ଭ୍ୟୁ ଟିକେ ଦେଖି ଦେଉଛି। ଏଇଟା ଚାରିଆଡ଼େ ଖାଲି ଜମି, ଆଖପାଖ ଏତେ ଘର ବି ନାହିଁ। ପାଖରେ ପାଖ ପଡ଼ିଶା ଘର ଗୋଟେ, ତା ସାମ୍ନାରେ ଆଉ ଦୁଇଟା ଘର, ଆଉ ବାକି ସବୁ ପ୍ଲଟିଂ ଜାଗା ଗୁଡ଼ାକ। ଦେଖନ୍ତୁ, ପୁରା ଖାଲି ଖାଲି ପୁରା ପଡ଼ିଆଟା। ଆଉ ଏଇଟା ମୁଁ ଏଠି ତଳକୁ ଆସିଯାଇଛି, ମୁଁ ଭାତ ବସେଇଛି ଚୁଲିରେ। ତ ଦେଖନ୍ତୁ, ଏଇଟା ହେଉଛି କୁକୁଡ଼ା ପାଇଁ ମୁଁ ଭାତ ରୋଷେଇ କରିଥିଲି, ଯେଉଁ ଗାର୍ଡ଼େନରେ ମୁଁ ରଖିଛି କୁକୁଡ଼ା ଗୁଡ଼ାକ। ତ ଏଇଟା କୁକୁଡ଼ା ପାଇଁ ଭାତ ପ୍ରତ୍ୟେକ ଦିନ କରିବାକୁ ପଡ଼ୁଛି। ପ୍ରତ୍ୟେକ ଦିନ ଭାତ କରିକି ଦେବାକୁ ପଡ଼ୁଛି କୁକୁଡ଼ାମାନଙ୍କୁ। ଭାତ ସହିତ କୁଣ୍ଡା ବି ଦିଆହେଉଛି, ଖାଲି ଭାତ ତ ଦିଆହେଉନି। ତ ବହୁତ ସାରା କୁକୁଡ଼ା ରହିଛନ୍ତି, ମୁଁ ଦେଖେଇବି ଆଜି। ତ ମୁଁ ଏଠି ଆସିଯାଇଛି ପରିବା କାଟିବାକୁ। ବିନ୍ସ ପରିବା ତ କିଛି ନଥିଲା, ବିନ୍ସ ଆଉ ମୂଳା ନେଇ ଆସିଛି, କାଟିବି, ତାକୁ ଭାଜିବି। ନନଭେଜ୍ ଖାଇବା ଦିନ ତ ଏତେ ଭାବିବାକୁ ପଡ଼େନି ଯେ ଆଜି କ'ଣ ରୋଷେଇ କରିବି। ନନଭେଜ୍ ଖାଇବା ଦିନ ତ ନନଭେଜ୍ ହେଇଥାଏ, କିନ୍ତୁ ପରିବା ଯେଉଁଦିନ ହେବ ସେଇଦିନ ଟିକେ ଭାବିବାକୁ ପଡ଼ିଥାଏ।
ପରିବା କାଟୁ କାଟୁ ମୋ ନଖ କାଟି ହେଇଗଲା। ଏମିତି ପରିବା କାଟିଲା ବେଳେ ବେଳେବେଳେ ମୋ ସହିତ ହୋଇଥାଏ। ତ ଚାଲନ୍ତୁ ପରିବା କାଟି ନେବା। ତ ଚାଲନ୍ତୁ ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସରେ ପ୍ୟାନ୍ ବସେଇ ଦେଇଥିଲି, ଭଜା କରିଦେଇଥିଲି। ଏବେ ମୁଁ ନୂଆ ପ୍ୟାନ୍ ବସେଇବି।